ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ପ୍ରଥମ ଅଗ୍ନି ପରୀକ୍ଷାରେ ପାସ୍। ସିନ୍ଧେ ଗୋଷ୍ଠୀ ଦ୍ୱାରା ସମର୍ଥିତ ବିଜେପି ବିଧାୟକ ରାହୁଲ ନାର୍ବେକର ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ନିର୍ବାଚନରେ ଏମ୍ଭିଏ ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭିଙ୍କୁ ହରାଇଛନ୍ତି ରାହୁଲ ନାର୍ବେକର। ନିର୍ବାଚନରେ ରାହୁଲ ନାର୍ବେକରଙ୍କୁ 164 ଏବଂ ରାଜନ ସାଲଭିଙ୍କୁ 107 ଭୋଟ ମିଳିଥିଲା। ଏ ନିର୍ବାଚନରେ ସମାଜବାଦୀ ପାର୍ଟିର ଦୁଇ ବିଧାୟକ କାହାରିକୁ ଭୋଟ ଦେଇନାହାନ୍ତି। ସେପଟେ 7 ଜଣ ଏନ୍ସିପି ବିଧାୟକ ଭୋଟରେ ସାମିଲ ହୋଇନାହାନ୍ତି। 2 ଜଣ ଏନ୍ସିପି ବିଧାୟକ ଜେଲରେ ଥିବାବେଳେ 5 ଜଣ ଅନୁପସ୍ଥିତ ଅଛନ୍ତି। ସେହିପରି ଏଆଇଏମ୍ଆଇଏମ୍ର ଜଣେ ବିଧାୟକ ବି ଭୋଟରେ ସାମିଲ ହେଲେନି। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପରେ ଆଜିଠୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ବାଚସ୍ପତି ନିର୍ବାଚନ କରାଯାଇଥିଲା। ବିଜେପି ଏବଂ ସିନ୍ଧେ ଗୋଷ୍ଠୀ ମିଳିତ ଭାବରେ ବିଜେପି ବିଧାୟକ ରାହୁଲ ନର୍ବେକରଙ୍କୁ ବାଚସ୍ପତି ପାଇଁ ପ୍ରାର୍ଥୀ କରିଥିଲେ। ଅନ୍ୟପକ୍ଷରେ ମହାବିକାଶ ଅଘାଡ଼ି ପକ୍ଷରୁ ଶିବସେନା ବିଧାୟକ ରାଜନ ସାଲଭି ପ୍ରାର୍ଥୀ ହୋଇଥିଲେ। ଆଜି ବାଚସ୍ପତି ନିର୍ବାଚନ ଶେଷ ହୋଇଥିବାରୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ।